ପାଠଶାଠ ସବୁଥିରେ ସେ ଥିଲେ ଏକ ନମ୍ବର। କଠିନ ପରିଶ୍ରମ କରି ଡାକ୍ତର ହେଲେ। ଲୋକଙ୍କ ସେବା କରିବା ପାଇଁ ଉତ୍ତମ ଚିକିତ୍ସା ବି କଲେ। ତାପରେ ଘର ଲୋକଙ୍କ କଥା ଅନୁସାରେ ପରିବାର ଲୋକ ଠିକ୍ କରିଥିବା ବରପାତ୍ର ସହିତ ବିବାହ ବି ହେଲା। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ଏପରି କ'ଣ ହେଲା କେଜାଣି, ବୈବାହିକ ଜୀବନରେ ଆସିଗଲା ଝଡ଼। ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ଛାଡ଼ପତ୍ର ସବୁକିଛି ଛାରଖାର ହୋଇଗଲା। ସେପଟେ ବାପଘର ସହ ବି କୌଣସି ସମ୍ପର୍କ ରହିଲା ନାହିଁ। ଆଉ ଦୀର୍ଘ ବର୍ଷ ପରେ ଏବେ ଖବର ଆସିଲା ଯେ ଦେଶ ସେବା କରୁ କରୁ ସେ ଦେଶକୁ ହିଁ ବଳି ପକାଇବାକୁ ବସିଛନ୍ତି। ଆମେ କହୁଛୁ ଦିଲ୍ଲୀ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଡାକ୍ତର ଶାହିନଙ୍କ କଥା। ତାଙ୍କର ସମ୍ପୃକ୍ତିକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଏକଥାକୁ ନେଇ ବିଶ୍ୱାସ କରିପାରୁନାହାନ୍ତି ପରିବାର ସଦସ୍ୟ। ଦିଲ୍ଲୀର ଲାଲକିଲ୍ଲାରେ ବିସ୍ଫୋରଣ ହେବା ପରେ ଡାକ୍ତର ଶାହିନ ଏବେ ସୁରକ୍ଷା ଏଜେନ୍ସିଗୁଡ଼ିକର ରାଡାରରେ ରହିଛନ୍ତି। ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲରେ ଗିରଫ ହୋଇଥିବା ଡାକ୍ତର ଶାହିନଙ୍କୁ ନେଇ ଚାଞ୍ଚଲ୍ୟକର ସୂଚନା ସାମ୍ନାକୁ ଆସିବାରେ ଲାଗିଛି। ଶାହିନ ଜୈସେ ମହମ୍ମଦର ମହିଳା ଶାଖା ଦାୟିତ୍ୱରେ ଥିଲେ ବୋଲି ଦାବି କରାଯାଉଥିବା ବେଳେ ତାଙ୍କ ବଡ଼ ଭାଇ ସୋଏବ ତାଙ୍କ ଭଉଣୀଙ୍କ କାମ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ପାରିବାରିକ ବିବାଦ ଯୋଗୁଁ ଗତ 4 ବର୍ଷ ଧରି ଶାହିନଙ୍କ ସହ ଆମର କୌଣସି ବି ସମ୍ପର୍କ ନାହିଁ। ହେଲେ ସେ ଏଭଳି କରିଥିବେ ବୋଲି ମୁଁ ବିଶ୍ୱାସ କରିପାରୁନି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସୋଏବ କହିଛନ୍ତି ଯେ ମୁଁ ବିଶ୍ୱାସ କରିପାରୁନାହିଁ ଯେ ସେପରି କୌଣସି କାର୍ଯ୍ୟ କରିଥିବ। ପାରିବାରିକ ସମସ୍ୟା ଯୋଗୁଁ ପ୍ରାୟ 4 ବର୍ଷ ଧରି ଶାହିନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଶାହିନ ତାଙ୍କ ପିଲାବେଳେ ବହୁତ ବୁଦ୍ଧିମାନ ଥିଲେ, ପାଠପଢ଼ାରେ ବହୁତ ଭଲ ଥିଲେ। ତାଙ୍କର ମନ ଏଭଳି କାହାର ଜୀବନ ନେବା ପ୍ରତି କେବେ ବି ନଥିଲା। ସୋଏବ ଆହୁରି ମଧ୍ୟ କହିଛନ୍ତି ଯେ ଗଣମାଧ୍ୟମ ଜରିଆରେ ମୁଁ ଶାହିନଙ୍କ ବିଷୟରେ ସୂଚନା ପାଉଛି, ହେଲେ ମୁଁ ବିଶ୍ୱାସ କରିପାରୁନାହିଁ ଯେ ମୋ ଭଉଣୀ ଏହା କରିପାରିଥିବ ବୋଲି। ମୁଁ ଏ ସମ୍ଭାବନାକୁ ମଧ୍ୟ ଖାରଜ କରୁଛି ଯେ କୌଣସି ସଂଗଠନ ସହିତ ସେ ଜଡ଼ିତ ରହିଛନ୍ତି। ଏନେଇ ଶାହିନଙ୍କ ପୂର୍ବତନ ସ୍ୱାମୀଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। ତାଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଡାକ୍ତର ଜାଫର ହୟାତ କହିଛନ୍ତି ଯେ ଆମର ବିବାହ ପରେ ମୁଁ 2012 ମସିହାରେ ଡାକ୍ତର ଶାହିନଙ୍କୁ ଛାଡ଼ପତ୍ର ଦେଇଥିଲି। ୟାପରେ ସେ କେଉଁଠି ଅଛନ୍ତି ମୁଁ ଜାଣିନଥିଲି ଏବଂ ମୁଁ କେବେ ବି ତାଙ୍କ ସହିତ ଯୋଗାଯୋଗ ରଖିବାକୁ ମଧ୍ୟ ଚାହିଁନଥିଲି। ଆମର ଦୁଇଟି ପିଲା ଅଛନ୍ତି ଯେଉଁମାନେ ମୋ ସହିତ ରୁହନ୍ତି, କିନ୍ତୁ ଯେଉଁ ହାତରେ ଦିନେ ଡାକ୍ତର ଶାହିନ ଜୀବନ ବଞ୍ଚାଉଥିଲେ, ସେହି ହାତରେ ଏବେ ଏପରି ଲୋମହର୍ଷଣକାରୀ ଘଟଣାର ବ୍ଲୁ ପ୍ରିଣ୍ଟ ବନାଇଛନ୍ତି, ତାହା ସହଜରେ ଗ୍ରହଣ କରିହେଉନାହିଁ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,